ଜଣା ପଡ଼ିଲା ସତ। ଏହି କାରଣରୁ ହୁ ହୁ ହୋଇ ବଢୁଛି ଆଳୁ ଦର। ରୋଷେଇ ଘରର ରାଜା ଆଳୁ ଏବେ ଗରିବଙ୍କୁ କନ୍ଦାଇଲାଣି। ଏମିତିକି ଆଳୁଦମ୍‌ରେ ବି ଆଉ ଆଳୁ ଦେଖିବାକୁ ମିଳୁନି। ଚିନ୍ତାରେ ଗ୍ରାହକ, ଟେନସନରେ ବ୍ୟବସାୟୀ। ଆଳୁ ଆମ ଓଡ଼ିଆଙ୍କର ପ୍ରଥମ ପସନ୍ଦ। ତରକାରୀରେ ଆଳୁ ନହେଲେ ପାଟିକୁ ଜମା ସୁଆଦିଆ ଲାଗେନି। ସେଣିକି ଆମିଷ ହେଉ କି ନିରାମିଷ, ସବୁଥିରେ ଆଳୁ ଝୋଳ ଟିକେ ନ ରହିଲେ କ'ଣ ମଜା ଆସିବ? ପଖାଳ ଭାତ ସାଙ୍ଗକୁ ଆଳୁ ପୋଡ଼ା ଟିକେ ହେଲେ ଗରିବ ଲୋକଙ୍କର ପେଟ ପୁରିଯାଏ। ସେଣିକି ଅଣ୍ଟିରେ ପଇସା ଥାଉ କି ନଥାଉ, ଯାହା ଯେତିକି ଅଛି ସେତିକିରେ ଆଳୁ କିଲେ କି ଅଧ କିଲେ ନେଇ ଆସିଲେ 15 ଦିନ ଚାଲି ଯାଉଥିଲା, ଆଉ କିଛି ଦରକାର ପଡୁନଥିଲା। କାହିଁକି ନା ଯାହା ଯେତେ ଦରଦାମ ବଢୁଛି ବଢୁ, କିନ୍ତୁ ଆଳୁ ସବୁଠାରୁ ଶସ୍ତା ଥିଲା। ହେଲେ ଏବେ ସେହି ଆଳୁ ଗରିବ ଖଟିଖିଆଙ୍କୁ କନ୍ଦାଉଛି। ଯୋଉ ଆଳୁ ଦିନେ ସମସ୍ତଙ୍କର ପ୍ରିୟ ଥିଲା, ସେହି ଆଳୁକୁ ଛୁଇଁବା ତ ଦୂରର କଥା, ତାକୁ ଦେଖିକି ବି ଲୋକ ମୁହଁ ଫେରାଇ ନେଉଛନ୍ତି। ତେବେ ହଠାତ୍ କାହିଁକି ଏଭଳି ଭାବରେ ହୁ ହୁ ହୋଇ ବଢିଗଲା ଆଳୁ ଦର? ଲଗାତାର ମାସେ ହେବ ତେଜରାତି ସାମଗ୍ରୀ, ଡାଲି, ଚାଉଳଠାରୁ ଆରମ୍ଭ କରି ସମସ୍ତ ମସଲାର ଦର ବଢ଼ିଛି। ପନିପରିବା ଦର ଆକାଶ ଛୁଆଁ ହୋଇଛି। ଆଳୁ ଓ ପିଆଜ ସମେତ ତଟକା ପନିପରିବାର ଦର କିଲୋ ପିଛା 40ରୁ 80 ଟଙ୍କାରେ ବିକ୍ରି କରାଯାଉଛି। ରୋଷେଇ ଘରର ରାଜା କୁହାଯାଉଥିବା ଆଳୁ କିଲୋ ପିଛା ଦର ଏବେ 40 ଟଙ୍କାକୁ ବୃଦ୍ଧି ପାଇଛି। ଏଭଳି ଦରଦାମ ବୃଦ୍ଧି ଗରିବ ଏବଂ ମଧ୍ୟବିତ୍ତ ଲୋକଙ୍କ ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପକାଉଛି। ଆଳୁ ଦର ବଢ଼ିବା ଯୋଗୁଁ ସାଧାରଣ ଖାଉଟିର ପକେଟକୁ ଭାରି ବାଧୁଛି। ଜୁନ୍ 20 ପୂର୍ବରୁ ବଜାରରେ ଆଳୁ କିଲୋଗ୍ରାମ 30 ଟଙ୍କାରେ ବିକ୍ରି କରାଯାଉଥିଲା। ହେଲେ 20 ତାରିଖ ପରେ ଆଳୁ ଦର ବୃଦ୍ଧି ପାଇ କିଲୋଗ୍ରାମ ପିଛା 35 ଟଙ୍କା ଓ ଏବେ 40ରେ ପହଞ୍ଚିଛି। 10 ଦିନ ହେଲା ୟୁନିଟ୍ 1 ହାଟରେ ଆଳୁ 3 କିଲୋକୁ 100 ଟଙ୍କାରେ ବିକ୍ରି କରାଯାଉଛି। କିନ୍ତୁ କିଲେ ଆଳୁ କିଣିଲେ 35 ଟଙ୍କା ଓ ଏବେ 40 ଟଙ୍କା ଦେବାକୁ ପଡୁଛି। ତେବେ ଭୁବନେଶ୍ୱରର ଗଳେଇକନ୍ଦିରେ ପରିବା ବ୍ୟବସାୟୀ ଆଳୁ କିଲୋକୁ 40 ଟଙ୍କାରେ ବିକ୍ରି କରୁଥିବା ଜଣାପଡ଼ିଛି, ଯାହାକୁ ନେଇ ଗ୍ରାହକଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲାଣି। ତେବେ ଆଳୁର ଦର ଏଭଳି ଭାବରେ ବଢ଼ିବାର ମୁଖ୍ୟ କାରଣ ହେଉଛି, ଆଳୁର ଆବଶ୍ୟକତା ମେଣ୍ଟାଇବା ପାଇଁ ପୂର୍ବତନ ସରକାର ଆଳୁ ମିଶନ ଆରମ୍ଭ କରିଥିଲେ। ହେଲେ ଆଳୁ ମିଶନ ବିଫଳ ହୋଇଥିବାରୁ ଓଡ଼ିଶା ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଛି। ରାଜ୍ୟରେ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚର ଦ୍ୱିତୀୟ ସପ୍ତାହ ମଧ୍ୟରେ ଆଳୁ ଅମଳ ହୋଇଥାଏ। ଏହି ସମୟରେ ଚାଷୀ ଆଳୁ ସାଇତି ରଖିବା ସହିତ ଖୁଚୁରା ବଜାରକୁ ଆଣି ବିକ୍ରି କରିଥାନ୍ତି, ଯାହାଫଳରେ ପଶ୍ଚିମବଙ୍ଗ, ପଞ୍ଜାବ, ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କମିଥାଏ। ଏପ୍ରିଲର ଦ୍ୱିତୀୟ ସପ୍ତାହ ବେଳକୁ ସ୍ଥାନୀୟ ଆଳୁ ସରିଯିବା ଦ୍ୱାରା ପୂର୍ବପରି ବେପାରୀଙ୍କୁ ବାହାର ରାଜ୍ୟରୁ ଆମଦାନୀ କରିବାକୁ ପଡୁଛି। ରାଜ୍ୟ ପାଇଁ ଦୈନିକ 4000 ଟନ୍ ଆଳୁ ଦରକାର ପଡୁଛି, ଯାହାଫଳରେ ଅହେତୁକ ଭାବରେ ବଢ଼ି ଚାଲିଛି ଆଳୁ ଦର। Bureau report, Odisha Bhaskar.